ସମଲିଙ୍ଗୀ ସମ୍ପର୍କ, ନାବାଳିକାକୁ ଅପହରଣ କରି ଯୁବତୀ ଜଣକ ଗିରଫ। ସମଲିଙ୍ଗୀ ସମ୍ପର୍କକୁ ନେଇ ଜଣେ ଯୁବତୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ କରି ଗିରଫ ହୋଇଥିବା ଘଟଣା ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ପରିଧିରେ ରହିଛି। ଗତ 17 ତାରିଖ ଦିନ ନାବାଳିକାଙ୍କ ବାପା ତାଙ୍କ ଝିଅକୁ କିଏ ଅପହରଣ କରି ନେଇଛି ବୋଲି ଧର୍ମଗଡ଼ ଥାନାରେ ଅଭିଯୋଗ କଲା ପରେ ପୋଲିସ ନାବାଳିକାର ମୋବାଇଲ ଟ୍ରାକିଂ କରିଥିଲା।
କ'ଣ ସେ ଉପରେ କ'ଣ କହିବେ?
ଆଜ୍ଞା, ସେଇଦିନ ଆମର ଧର୍ମଗଡ଼ର ଜନୈକ ବ୍ୟକ୍ତି ରିପୋର୍ଟ ଦେଲେ ଯେ ତାଙ୍କର 17 ବର୍ଷିଆ ଝିଅକୁ ଆଉ ଜଣେ ଝିଅ, କୋଲକାତାରେ ଝିଅ, ସମଲିଙ୍ଗୀ ପାଇଁ ତାଙ୍କୁ ଜବରଦସ୍ତି ଅପହରଣ କରି ନେଇଯାଇଥିଲା। ଖବର ପାଇ ଆମେ ଫୋନ୍ ଟ୍ରାକିଂ କଲୁ। କୋଲକାତା ମୋ ଟିମ୍ ପଠାଇଥିଲି। ପୁଣି କୋଲକାତାରୁ ସେମାନେ ରାଜସ୍ଥାନ ଯିବା ରାସ୍ତାରେ ମୁଁ ଆରପିଏଫ୍କୁ, ମୁଁ ଏବଂ ଭବାନୀପାଟଣା ସଦର ଆଇଆଇସି ଲିଆସନିଂ କରି ଆରପିଏଫ୍ ଥାନାରେ ଆମେ କହିଥିଲୁ। ଦୁଇ ଜଣଙ୍କୁ, ଉଭୟ ଅଭିଯୁକ୍ତା ଏବଂ ସେ ଭିକ୍ଟିମ୍ ଗାର୍ଲକୁ ଆରପିଏଫ୍ କାନପୁର ବାଲା ଡିଟେନ୍ କଲେ। ସିଡବ୍ଲ୍ୟୁସି ପାଖରେ ସେମାନେ ହେଲା ପରେ ଆମ ଥାନାର ସବ୍ ଇନ୍ସପେକ୍ଟର, ଏସ୍ଆଇ କୁଲୁ ବାବୁ, ଲେଡ଼ି କନଷ୍ଟେବଲ ଯମୁନା ପୋଡ଼ ଏବଂ ଝିଅର ତା ବାପା ମା ସବୁ ଯାଇକରି ତାକୁ ରେସ୍କ୍ୟୁ କରି ଆଣିଲେ। ଯିଏ ଅପହର୍ତ୍ତା ଥିଲା ସେ ଜଣେ ଲେଡ଼ି, ସେ ଆଉ ଜଣେ ଝିଅକୁ ସେ ଭଲ ପାଇଥିଲା। ଏହା ଗୋଟେ ଆମେ ସମଲିଙ୍ଗୀ ଜାତୀୟ ବୋଲିକରି ଭାବୁଛୁ। ଲୋକ ଅଭିଯୁକ୍ତାକୁ ଆମେ ଥାନାରେ ଆଣି ଡିଟେନ୍ କରୁଛୁ। ଆଜି କୋର୍ଟ ଫରୱାର୍ଡ଼ ହେବ।
ଅଭିଯୁକ୍ତଙ୍କ ନାଁ କ'ଣ? ତା ଆଡ୍ରେସ୍ କ'ଣ, ତା ନାଁ କ'ଣ?
ତାର ନାଁ ହେଉଛି ସଙ୍ଗୀତା ମାଲାକର, ୱେଷ୍ଟ ବେଙ୍ଗଲ, ନଦିଆ।
ଆଚ୍ଛା, ଏଇ ଅପରାଧରେ କ'ଣ ଦଫା ଲାଗିଛି?
ଏଇ ପ୍ରଥମେ ତ ଆମର ଅପରାଧିକ 363 ଦଫା ହେଇଥିଲା। ପୁଣି ତଦନ୍ତରେ ମାଇନର ଗାର୍ଲକୁ ନେଇ ଅନ୍ୟ କିଛି ଖରାପ କାମ ଉଦ୍ଦେଶ୍ୟ କରିବା ପର୍ପଜରେ ଥିବାରୁ 366, 370 କ୍ଲଜ୍ 2, 371 ଏକ୍ସପ୍ଲୋଇଟେସନ୍ ମଧ୍ୟ କରିଛନ୍ତି। ଏଗୁଡ଼ାକୁ ଆମେ ସବୁ ଦଫା ଲଗେଇଛୁ।
କଳାହାଣ୍ଡି ସାଇବର ସେଲ୍ ଏହି ଘଟଣା ଉପରେ ଅନୁସନ୍ଧାନ କରିବା ପରେ ଏହି ନାବାଳିକା ଜଣକ ପଶ୍ଚିମବଙ୍ଗରେ ରହିଥିବା ଜଣାପଡ଼ିଛି। ନାବାଳିକାକୁ ଉଦ୍ଧାର କରିବା ପାଇଁ ଧର୍ମଗଡ଼ ପୋଲିସର ଏକ ଟିମ୍ ପଶ୍ଚିମବଙ୍ଗ ଯାଇ ନାବାଳିକା ଓ ଉକ୍ତ ଯୁବତୀକୁ ଉଦ୍ଧାର କରିଥିଲା ଏବଂ ପୋଲିସର ତଦନ୍ତ ପରେ ସମଲିଙ୍ଗୀ ସମ୍ପର୍କ ଯୋଗୁଁ ଏହି ଘଟଣା ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରି ସିପିଏମ୍ ପାର୍ଟି ପକ୍ଷରୁ ବିକ୍ଷୋଭ। ମୋଦି ସରକାରଙ୍କର କୃଷକ ମାରଣ ନୀତି 2020 ବିଲ୍ ହେଉଛି ଚାଷୀ ବିରୋଧୀ, ଜନସ୍ୱାର୍ଥ ବିରୋଧୀ ନୀତିକୁ ବିରୋଧ କରି ସମଗ୍ର ଭାରତବର୍ଷରେ 123ଟି ଚାଷୀ ସଂଗଠନ ଓ 18ଟି ରାଜନୈତିକ ଦଳ ସମର୍ଥନରେ ସୋମବାର ଦିନ ସିପିଏମ୍ ପାର୍ଟି ପକ୍ଷରୁ ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ 57 ନମ୍ବର ଜାତୀୟ ରାଜପଥରେ ପିଚୁକୁଳିଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସକ୍ରିୟ ସଦସ୍ୟ ସୁମନ୍ତ ଛୋଟରାୟଙ୍କ ନେତୃତ୍ୱରେ ବୋଲଗଡ଼ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ ଏହି ବିକ୍ଷୋଭରେ ସାମିଲ ରହି କେନ୍ଦ୍ର ସରକାରଙ୍କର 2020 ବିଲ୍ କୃଷକ ନୀତି ବିରୋଧ କରି ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାସିନପଦର ଯୋଗାଣ ବିଭାଗ ଅନିୟମିତତା ଦୃଶ୍ୟ, ଥିଲାବାଲାର ରାସନ ନଥିଲାବାଲାକୁ ନାହିଁ। ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କାସିନପଦର ଗ୍ରାମ ପଞ୍ଚାୟତ ମାଝିପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଯୋଗାଣ ବିଭାଗର ଅନିୟମିତତାର ନଗ୍ନ ଚିତ୍ର। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ ମାଝିପଡ଼ା ଗ୍ରାମର ସୁଦାମ ଦିଗାଲ ହେଉଛନ୍ତି ପିଲାଟି ଦିନରୁ ବିକଳାଙ୍ଗ। ସାହାରା କହିଲେ ବିକଳାଙ୍ଗ ଭତ୍ତା। ବିକଳାଙ୍ଗ ଭତ୍ତାକୁ ଭରସା କରି ବିତାଉଛନ୍ତି ଜୀବନ। ଗରିବ ନିରୀହଙ୍କ ପାଇଁ ଯୋଗାଣ ବିଭାଗର ବିଭିନ୍ନ ଶ୍ରେଣୀରେ ବିଭକ୍ତ କରି ରାସନ କାର୍ଡ ପ୍ରଦାନ କରାଯାଇଥିବା ବେଳେ ସୁଦାମ ଦିଗାଲ ପ୍ରତି ଅବିଚାର କରାଯାଇଛି। ସମ୍ପୂର୍ଣ୍ଣ ବିକଳାଙ୍ଗ ଥାଇ ତାଙ୍କୁ ଏପର୍ଯ୍ୟନ୍ତ ଗୋଟିଏ ରାସନ କାର୍ଡ ମିଳିପାରିନାହିଁ। କିନ୍ତୁ ଉକ୍ତ ପଞ୍ଚାୟତରେ ଧନୀ ଶ୍ରେଣୀର ଲୋକମାନଙ୍କର କିଛି ହାତ ଗୁଞ୍ଜା ନେଇ ଅନ୍ତ୍ୟୋଦୟ ରାସନ କାର୍ଡ ଦିଆଯାଇଥିବା ବହୁ ପୂର୍ବରୁ ଯୋଗାଣ ସହାୟତା ନାଁରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ଉପରୋକ୍ତ ଘଟଣାର ତଦନ୍ତ କରାଯାଇ ବିକଳାଙ୍ଗ ସୁଦାମ ଦିଗାଲକୁ ତୁରନ୍ତ ଗୋଟିଏ ରାସନ କାର୍ଡ ଦେବା ସହିତ ଅଭିଯୋଗ ଭିତ୍ତି ଅନୁସାରେ ଯୋଗାଣ ବିଭାଗ ଦ୍ୱାରା ତଦନ୍ତ ହେବା ଜରୁରୀ ବୋଲି କିଛି ସ୍ଥାନୀୟ ଜନପ୍ରତିନିଧି ଦାବି କରିଛନ୍ତି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।